ହକିକୁ ନେଇକି ରାଜଧାନୀ ଭୁବନେଶ୍ୱର ପୁରା ପ୍ରସ୍ତୁତ ହୋଇକି ରହିଛି। ଆମେ କଳିଙ୍ଗ ଷ୍ଟାଡିୟମରୁ ଚିତ୍ର ଦେଖାଉଥିଲେ, ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ସେଠାକାର ସ୍ଥିତି ଦେଖାଉଥିଲେ। କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ନେବାକୁ ଭୁବନେଶ୍ୱର ଶିଶୁ ଭବନ ଛକକୁ, ସେଠି କିଭଳି ରହିଛି ବାତାବରଣ ବର୍ତ୍ତମାନ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ସେଠି ଅଛନ୍ତି। ସୁମନ୍ତ, ସନ୍ଧ୍ୟା ନଇଁଗଲାଣି ଏବଂ ଆଉ ଗୋଟିଏ ଦିନ ମଝିରେ ରହିଲା, ଉଦ୍ଘାଟନ ହେବ ବିଶ୍ୱକପ୍ ହକି, ତ କିଭଳି ସେଠାକାର ଚିତ୍ର ଦେଖୁଛନ୍ତି ଶିଶୁ ଭବନ ଛକରେ ସୁମନ୍ତ?
ପରିବେଶ ପୁରା ଉତ୍ସାହ ଉଦ୍ଦୀପନା ଏଥିପାଇଁ ଯେମିତି ସନ୍ଧ୍ୟା ହେଉଛି ସେମିତି ଆସର ଜମୁଛି ଆଉ ସଭିଏଁ ଆସୁଛନ୍ତି। ଆଉ ରାଜଧାନୀ ସମସ୍ତଙ୍କୁ ଯେମିତି ପାଗଳ କରିଛି, ଯେମିତି ସମସ୍ତେ ଟାଣି ହେଇକି ଆସୁଛନ୍ତି ବିଭିନ୍ନ ସ୍ଥାନକୁ। ଆଉ ହେଉଛି ଶିଶୁ ଭବନ ଛକରେ ପୁରା ଗୋଟେ ପଡ଼ିଆର ଭ୍ରମ ହୋଇଛି, ସେଲ୍ଫି ନିଆ ହେଉଛି, ଚାଲିଛି ମଜାମସ୍ତି ଚାଲିଛି, ସଭିଏଁ ଏକାଠି ହେଇଛନ୍ତି ଧାରାରେ। ଆମେ ଚିତ୍ର ଦେଖିବୁ ଯେ କିଭଳି ପୁରା ରଙ୍ଗୀନ ଆଉ ରୋମାଞ୍ଚିତ ପୁରା ପରିବେଶ ଦେଖୁଛନ୍ତି ଯେ କେତେ ଲାଇଟ୍ କରାଯାଇଛି, ପୁରା ଚାରିଆଡ଼େ ରତ୍ନ ଖଚିତ ଆଲୋକମାଳା, ପୁରା ରଙ୍ଗୀନ ପୁରା ଚିତ୍ର ଏ ଦେଖାଉଛି ଯେ କିଭଳି ଭାବରେ ରାଜଧାନୀ କରାଯାଇଛି, ସୁସଜ୍ଜିତ କରାଯାଇଛି। ପୁରା ଶିଶୁ ଭବନରୁ ଶୈଳଶ୍ରୀ ବିହାର, ରାଜଭବନରୁ ଏପଟେ ରହିଛି ରାଜମହଲ ରହିଛି ଏବଂ ଅନେକ ସ୍ଥାନ ଏପଟେ ବାଣୀ ବିହାର ସ୍ମାର୍ଟ ଜନପଥ କଥା ପଡ଼ିଛି। ଟୋଟାଲ ପୁରା ଚିତ୍ର ରଙ୍ଗୀନ ରହିଛି ଏବଂ ଅନେକ ଷ୍ଟୁଡେଣ୍ଟ ଆସୁଛନ୍ତି, ଯୁବପିଢ଼ି ଆସୁଛନ୍ତି ଏବଂ ଅନେକ ମଧ୍ୟ ଫଟୋ ମଧ୍ୟ ନେଉଛନ୍ତି ଏଠି ବସିକରି। ଏବଂ ଯାହାଫଳରେ ଏ ପରିବେଶ କହୁଛି ଯେ କିଭଳି ଭାବରେ ହକି ପାଇଁ ଏ ମାହୋଲ କିଭଳି ଟୋଟାଲ ଖାଲି ହକିର ବାସ୍ନାରେ ବାସ୍ନାୟିତ ହେଉଛି ଏବଂ ପରିବେଶ ରହିଛି ଏଭଳି ରୋମାଞ୍ଚିତ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ଅନେକ ମଧ୍ୟ ଏଠି ବସିକି ଫଟୋ ନେଉଛନ୍ତି। ସେ ଫଟୋ ଦେଖୁଥିବେ ଯେ କିଭଳି ଭାବରେ ଫଟୋ ନିଆହେଉଛି, ଯୋଉ ଏକାମ୍ର କ୍ଷେତ୍ର ଲେଖାଯାଇଛି ଏବଂ ଫଟୋ ନିଆହେଉଛି। ମ୍ୟାଡ଼ାମ, ଆପଣ ଫଟୋ ନେଉଛନ୍ତି ଏଠି ବସିକରି, ଯେ କଣ କହିବେ, କିଭଳି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ବହୁତ ସୁନ୍ଦର ଲାଗୁଛି ଭୁବନେଶ୍ୱର। ଏବେ ଯେବେଠୁ ହକି ୱାର୍ଲଡ କପ୍ ର ସୂଚନା ଆସିଛି, ସେବେଠୁ ଭୁବନେଶ୍ୱର ସ୍ଥାନେ ସ୍ଥାନେ ବହୁତ ଲାଇଟ୍ ଡେକୋରେସନ ହେଇଛି। ଭୁବନେଶ୍ୱର ଆହୁରି ଉନ୍ନତ ହେଇଛି, ସବୁ ରୋଡ ଫୋଡ ସଫା ହେଇଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଆମକୁ ଟିକେଟ ମିଳିପାରିଲାନି। ଆଉ ବହୁତ ଇଚ୍ଛା ଥିଲା ଓପନିଂ ସେରିମନି ଭୁବନେଶ୍ୱରରେ ଆଟେଣ୍ଡ କରିବା ପାଇଁ କଳିଙ୍ଗ ଷ୍ଟାଡିୟମରେ। ଆମର ଶାହରୁଖ ଖାନ ହଉ, ମାଧୁରୀ ଦୀକ୍ଷିତ ହଉ, ସେମାନଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା, ବହୁତ ଏକ୍ସାଇଟେଡ ଥିଲୁ, କିନ୍ତୁ ଟିକେଟ ମିଳିପାରିଲାନି। ସେଇ ଗୋଟେ ମନ ଦୁଃଖ ହେଲା। ଆଉ
ଟିକେଟ ତ ମିଳିନି, କିନ୍ତୁ ଉତ୍ସାହ ଉଦ୍ଦୀପନା ଯୋଉ ସଜିଆ ହେଇଛି ରାଜଧାନୀ କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି। ଆମେ ତ ଆଗରୁ ବାହାରୁ ନଥିଲୁ ସନ୍ଧ୍ୟା ବେଳେ ବେଳେ ବେଳେ, କିନ୍ତୁ ଏବେ କେବଳ ଏଇ ଲାଇଟ୍ ଡେକୋରେସନ ହେଲା କି ରାସ୍ତାର ଡେକୋରେସନ ହେଲା, ସେଇଟା ଦେଖିବା ପାଇଁ ଖାଲି ବାହାରକୁ ବାହାରିକି ଆସୁ ଥଣ୍ଡାରେ ବି।
ଡେକୋରେସନ ପୁରା ଚକାଚକ ହେଇଛି ଏବଂ ପୁରା ରତ୍ନ ଖଚିତ ଆଲୋକମାଳା ସଜାଇ ହେଇଛି ରାଜଧାନୀ। ହକି ମାନିଆ ଚାରିଆଡ଼େ ସେଲ୍ଫି ମାନିଆ ଚାଲିଛି ଏବଂ ହକି ପାଇଁ ପୁରା ଚଳଚଞ୍ଚଳ ହେଇଛି, କାରଣ ଯେହେତୁ ଆସନ୍ତାକାଲି ରହିଛି ଉଦ୍ଘାଟନ ରହିଛି। ଆମେ ଚିତ୍ର ଦେଖିବୁ ପୁଣି ପୁରା ରଙ୍ଗୀନ ରୋମାଞ୍ଚିତର ଚିତ୍ର ଏବଂ ଅନେକ ଛାତ୍ରଛାତ୍ରୀ ମଧ୍ୟ ଆସୁଛନ୍ତି, ଯୁବପିଢ଼ି ଆସୁଛନ୍ତି। କଣ କହିବେ, କେତେ ରୋମାଞ୍ଚିତ ବର୍ତ୍ତମାନ ଚାଲିଛି, କେତେ କେମିତି ଲାଗୁଛି?
ବହୁତ ରୋମାଞ୍ଚକ ଲାଗୁଛି କି ଯୋଉ ଚତୁର୍ଥ ସଂସ୍କରଣ ଯୋଉ ହକି କାଲି ଷ୍ଟାର୍ଟ ହେବାକୁ ଯାଉଛି ତାର ଉଦ୍ଘାଟନ ଉତ୍ସବ। ଆଉ ଏଥିରେ ସଲମାନ ଖାନ ଆସିବାର ଅଛି, ଶାହରୁଖ ଖାନଙ୍କ ପରି ବିଶିଷ୍ଟ ଅଭିନେତା ବି ଆସୁଛନ୍ତି, ଏ ଆର୍ ରେହମାନ ବି ଆସୁଛନ୍ତି, ତାଙ୍କ ସହିତ ମାଧୁରୀ ଦୀକ୍ଷିତ ବି ଆସୁଛନ୍ତି। ବହୁତ ଉତ୍କଣ୍ଠାର ସହିତ ଦର୍ଶକ ଚାହିଁ ରହିଛନ୍ତି କି ଯୋଉ ଚତୁର୍ଦ୍ଦଶ ସଂସ୍କରଣ ଏ ହକି କାଲି ଉଦ୍ଘାଟନ ହେବାକୁ ଯାଉଛି। ନିହାତି ଭାବେ କଲେଜରୁ ପଢି ଆମେ ଫେରୁଥିଲା ବେଳେ ଦେଖୁଛୁ କି ଭୁବନେଶ୍ୱରକୁ ବର୍ତ୍ତମାନ ରାଣୀ ରୂପରେ ସଜା ହେଇଛି, ତ ଏହାର ସେଲ୍ଫିର ମଜା ବି ଆମେ ନେଉଛୁ। ତ ନିହାତି ଭାବେ କହିପାରିବା କି ଆମେ କାଲି ପାଇଁ ଉତ୍କଣ୍ଠାର ସହ ଚାହିଁ ରହିଛୁ କି
ଟ୍ରାକ୍ ହେଇଛି, ଯିବା ଆସିବା ପାଇଁ ଟ୍ରାକ୍ କରାଯାଇଛି, ଯେମିତିକା ଗ୍ରୀନ୍ କାର୍ପେଟ କରାଯାଇଛି, ରେଡ୍ କାର୍ପେଟ କରାଯାଇଛି। ଗ୍ରୀନ୍ କାର୍ପେଟ ଉପରେ ପଥଚାରୀ ଚାଲିବେ, ଆପଣମାନେ ଚାଲିକି ଯିବେ ଏବଂ ରେଡ୍ କାର୍ପେଟ ଉପରେ ସାଇକେଲ ଗଡ଼ିବ। ୟାକୁ କେମିତି ଲାଗୁଛି?
ଅବଭିୟସଲି ଏଇଟା ବହୁତ ଗୋଟେ ସୁନ୍ଦର ଷ୍ଟେପ୍ କହିପାରିବା, କାରଣ ଯେହେତୁ ରେଡ୍ କାର୍ପେଟ ଗ୍ରୀନ୍ କାର୍ପେଟ କରାଯାଇଛି ଆମେ ପଥଚାରୀଙ୍କ ପାଇଁ ଏବଂ ସାଇକେଲ ପାଇଁ। ନୂଆ ସାଇକେଲ ବ୍ୟବସ୍ଥା ମଧ୍ୟ କରାଯାଇଛି, 2000 ସାଇକେଲ ମଧ୍ୟ ଆସିଛି ଭୁବନେଶ୍ୱରକୁ। ଏବଂ ଯାହା କହିପାରିବା ଯେ ଭୁବନେଶ୍ୱରଟି ଏପର୍ଯ୍ୟନ୍ତ ଏବେ ଗୋଟେ ନୂତନ ବଧୂ ରୂପରେ ସଜେଇ ହେଇଛି, ଯାହାକୁ କି ଆମେମାନେ
ରୂପରେ ସଜେଇ ହେଇଛି ରାଜଧାନୀ, କେତେ ମଜା।
ବଧୂ ରୂପରେ ସଜେଇ ହେଇଛି ରାଜଧାନୀ, ଯେମିତି ଗୋଟେ ବଧୂ ତାର ବଧୂ ବେଶରେ ବସିଥାଏ, ସେମିତି ରାଜଧାନୀ ଭୁବନେଶ୍ୱର ଆଜି ବଧୂ ବେଶରେ ବସିଛି, ତାର ବରକୁ ଅପେକ୍ଷା କରିଛି। ଇଣ୍ଡିଆ ଟିମ୍ ଆସିବ, ହକି ଖେଳିବା ହବ।
ଇଣ୍ଡିଆ ଟିମ୍ ଆସିବ, ହକି ମ୍ୟାଚ୍ ହେବ, ପୁରା ରୋମାଞ୍ଚକର ମ୍ୟାଚ୍, ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ କଣ କହିବେ?
ସେଥିପାଇଁ ତ ବହୁତ ଏକ୍ସାଇଟେଡ ଅଛି, କିନ୍ତୁ ଆଜିର ସନ୍ଧ୍ୟା ଯାହା ବି ମାନେ ସବୁ ଆଲୋକ ସଜ୍ଜାରେ ହେଇଛି, ସେଇଥିପାଇଁ ସେଲ୍ଫି ନେବାକୁ ଏଠିକି ଆସିଯାଇଛୁ କଲେଜ ସରିଲା ପରେ, ତ ବହୁତ ମସ୍ତି ଲାଗୁଛି, ବହୁତ ମଜା ଲାଗୁଛି।
ଆଉ ଗୋଟେ ସେଲ୍ଫି ଜୋନ୍ର ଚିତ୍ର ଦେଖିବୁ ଯେ କିଭଳି ଭାବରେ ଦେଖୁଛନ୍ତି, ଅନେକ ଯୁବପିଢ଼ି ମଧ୍ୟ ଆସୁଛନ୍ତି, ସେଲ୍ଫି ନେଉଛନ୍ତି, ପୁରା ସେଲ୍ଫି ଟ୍ରେଣ୍ଡ ଚାଲିଛି। ଏବଂ ଏ ଯୋଉ ଲାଇଟ୍ ହେଇଛି, ଯୋଉ ଡେକୋରେଟ୍ କରାଯାଇଛି, ଏ ଡେକୋରେଟ୍ ମଧ୍ୟ ସମସ୍ତେ ଉପଭୋଗ କରୁଛନ୍ତି, ସମସ୍ତେ ଏ ଧାରାରେ ସାମିଲ ହୋଇଛନ୍ତି। ପୁରା ଚାରିଆଡ଼େ ସେଲ୍ଫି ମାନେ ଲାଇଟ୍ ଡେକୋରେଟ୍। ଆଜ୍ଞା, ବର୍ତ୍ତମାନ ଡେକୋରେଟ୍ ଆପଣ କିଭଳି ଦେଖୁଛନ୍ତି?
ବହୁତ ବଢ଼ିଆ ଲାଗୁଛି। ଆପଣ ଭୁବନେଶ୍ୱର ସ୍ମାର୍ଟ ସିଟିର ଫାଷ୍ଟ ହିଁ ହେଇଛି ଆଉ ବଢ଼ିଆ ଲାଗୁଛି। ଆପଣଙ୍କର ଗେଟଅପ୍ ବି ବଢ଼ିଆ ଲାଗୁଛି, ଲାଇଟିଂ ବଢ଼ିଆ ଲାଗୁଛି। ଆପଣ ଦେଖନ୍ତୁ, ଶିଶୁଭବନ ଛକରୁ ଆପଣଙ୍କ ରାଜଭବନ ଛକ ଯାଏ ଲାଇଟ୍ ଗେଟଅପ୍ଟା ବହୁତ ବଢ଼ିଆ ଲାଗୁଛି। ଆଉ ଆପଣଙ୍କର ଏଇଟା ଗଭର୍ଣ୍ଣମେଣ୍ଟର ବହୁତ କିଛି ଇମ୍ପୋର୍ଟାଣ୍ଟ ହିଁ।
ଲାଇଟିଂ।
ବିଶ୍ୱାସ କରିଥିଲେ ମ୍ୟାଡ଼ାମ ଆପଣ ଯେ ଏ ଯୋଉ ଡେକୋରେଟକୁ ଦେଖିକି ରାଜଧାନୀର ଚିତ୍ର ଏମିତି ବଦଳିଯିବ, ଏମିତି ସଜେଇ ହେଇଯିବ, ଏମିତି ରତ୍ନ ଖଚିତ ଆଲୋକମାଳା ହେଇଯିବ, ପୁରା ଖଚା ଖଚ ଆଲୁଅ ହେଇଯିବ, ପୁରା ଚକାଚକ ହେଇଯିବ?
ନା, ଆଗରୁ ତ କେବେ ଏମିତି ଦେଖିନଥିଲୁ। ଏଥର ହକି ୱାର୍ଲଡ କପ୍ ଡିକ୍ଲେୟାର ହେଲା ପରେ ବହୁତ ସୁନ୍ଦର ଲାଗିଛି ଆଉ ବହୁତ ଏକ୍ସାଇଟେଡ ଅଛୁ ଆଗକୁ ଯୋଉ ହକି ୱାର୍ଲଡ କପ୍ ହଉଛି ସେଇଟା ଦେଖିବା ପାଇଁ। ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି ଭୁବନେଶ୍ୱର ଯୋଉ ପ୍ରକାର ସଜେଇ ହେଇଛି, ଯୋଉ ପ୍ରକାର ଲାଇଟିଂ ହେଇଛି, ବହୁତ ସୁନ୍ଦର ଲାଗୁଛି ସବୁ ଜିନିଷ।
ଆଜ୍ଞା, ଆପଣ ବି ଆସିଛନ୍ତି, ଧାରାରେ ସାମିଲ ହେଇଛନ୍ତି, ପୁରା ଚାରିଆଡେ ପୁରା ଆଲୋକମାଳା, ଆପଣ ସେଲ୍ଫି ନେଉଛନ୍ତି, ବୋଲୁଛନ୍ତି, କଣ କହିବେ?
ଯାହା ହଉ, ବହୁତ ଖୁସି ଲାଗୁଛି ଯାହା ଆମର ଭୁବନେଶ୍ୱର ଏକାମ୍ବର କ୍ଷେତ୍ରରେ ଆଜି ଶିଶୁଭବନ ଛକରୁ ରାଜମହଲ ଛକ ଯୋଉ ଆଲୋକମୟ ହେଇଛି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ସେଥିପାଇଁ ଆଜି ହକି ଖେଳର ଇଏ ନେଇକି ମୂଲ୍ୟ ବହୁତ ବଢିଯାଇଛି, ସେଥିପାଇଁ ଆମକୁ
କେମିତି ୱିଶ କରିବେ, କେମିତି ୱିଶ କରିବେ?
ଚକ ଦେ ଇଣ୍ଡିଆ।
ଚକ ଦେ ଇଣ୍ଡିଆ।
ଚକ ଦେ ଇଣ୍ଡିଆ। ବହୁତ ଖୁସି ଲାଗୁଛି ଯେ ଓଡ଼ିଶାର ତାରକସି କାମର ଟ୍ରଫି ହଉ କି ଓଡ଼ିଶାର ଚିତ୍ରଶିଳ୍ପୀଙ୍କ ଦ୍ୱାରା ଖୋଦିତ ଚିତ୍ର ହଉ, ସବୁଠି ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କର ଝଲକ ଦେଖିବାକୁ ମିଳୁଛି। ଏଇଟା ମତେ ବହୁତ ଖୁସି ଲାଗୁଛି।
ଭାବରେ ଓଡ଼ିଶାର ଝଲକ, କାରଣ ସଂସ୍କୃତି, ଐତିହ୍ୟ, ପରମ୍ପରାର ଝଲକ, ବାସ୍ତବ ଚିତ୍ର ପୁରା ବର୍ଣ୍ଣିତ ହେଉଛି ଯୋଉ ବିଭିନ୍ନ କାରୁକାର୍ଯ୍ୟ ମାଧ୍ୟମରେ, ଚିତ୍ରଶିଳ୍ପୀ ମାଧ୍ୟମରେ, ଏବଂ ପୁରା ରତ୍ନ ଖଚିତ ଆଲୋକମାଳା ଚାରିଆଡ଼େ ପୁରା ସୁସଜ୍ଜିତ ହେଇଛି। ସଭିଏଁ ପୁରା ମସଗୁଲ। ଯେମିତି ସନ୍ଧ୍ୟା ହେଉଛି, ଯେମିତି ରାତି ହେଉଛି, ସେମିତି ଏଠି ମଧ୍ୟ ରତ୍ନ ଖଚିତ ଆଲୋକମାଳାରେ ସମସ୍ତେ ରୋମାଞ୍ଚ ଭରା ଉପସ୍ଥିତିରେ ସମସ୍ତେ ରୋମାଞ୍ଚିତ ହେଉଛନ୍ତି। ଯୁବପିଢ଼ି ବେଶ ମତୁଆଲା, ବେଶ ଉତ୍ସାହ, ବେଶ ଉଦ୍ଦୀପନାପୂର୍ଣ୍ଣ।
ନିଶ୍ଚିତ ରୂପେ ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନାପୂର୍ଣ୍ଣ ପୁରା ରହିଛି। ଶିଶୁ ଭବନର ଦୃଶ୍ୟ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ଦେଖାଉଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ। ସେଠାରେ ଯେଉଁ ଯୁବପିଢ଼ିମାନେ ଏକାଠି ହୋଇଛନ୍ତି ଏବଂ ସମସ୍ତେ ମଧ୍ୟ ମଜା ନେଉଛନ୍ତି, ସେଲ୍ଫି ନେଉଛନ୍ତି, ଯେଉଁ ଲାଇଟିଂ ହେଇଛି। ସୁମନ୍ତ, ସନ୍ଧ୍ୟା ହେଇସାରିଛି, ଆମେ ପୁରା ସେ ଅଞ୍ଚଳର ଦୃଶ୍ୟ ଆଉ ଟିକେ କ୍ୟାମେରାମ୍ୟାନକୁ କହିବେ, ସେ ପୁରା ଦେଖେଇବେ ସେଠି 360 ଡିଗ୍ରୀ ଦୃଶ୍ୟ କିଭଳି ଭାବରେ ରହିଛି ଶିଶୁ ଭବନ ଛକରେ, ଯେଉଁଠାରେ କି ସବୁ ସାଜସଜ୍ଜା ହେଇଛି ଏବଂ ବର୍ତ୍ତମାନ ସନ୍ଧ୍ୟା ପରେ କିଭଳି ଭାବରେ ଦିଶୁଛି ସେ ଅଞ୍ଚଳ ପୁରା।
ନିହାତି ଭାବରେ ଟ୍ରାଇ କଲର ଲାଇଟ୍ କଥା ଆମେ କହୁଥିଲୁ, କିନ୍ତୁ ଆମେ ଯୋଉ ଆପଣ ଯୋଉ କଥା କହୁଛନ୍ତି ଯେ ଲାଇଟ୍ କଥା ବା ଲାଇଟ୍ ଡେକୋରେଟ୍ କଥା, ମୁଁ ସିଧାସଳଖ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କୁ କହିବି ଯେ କିଭଳି ଭାବରେ ଦେଖେଇବେ ଯେ କିଭଳି ଟ୍ରାଇ କଲର ଲାଇଟ୍, ତାରି ଭିତରେ ମଧ୍ୟ ଫଟୋ ନିଆଯାଉଛି। ସେ ଯୋଉ ଲାଇଟ୍ ଡେକୋରେଟ୍ ଭିତରେ ଫଟୋ ନିଆଯାଉଛି ଏବଂ ଫଟୋ ମଧ୍ୟ ଅନେକ ନେଉଛନ୍ତି। ସେ ଡେକୋରେସନକୁ ଆପଣ ଦେଖୁଥିବେ, ସେ ଡେକୋରେସନ ଚିତ୍ର କିଭଳି ଭାବରେ ରହିଛି ଯେ ଏତେ ରତ୍ନ ଖଚିତ ଆଲୋକମାଳା, ପୁରା ରଙ୍ଗୀନ ଆଲୋକମାଳା, ଏବଂ ସମସ୍ତେ ଏଠି ଏକାଠି ହେଉଛନ୍ତି ଏ ଧାରାରେ ଏବଂ ଲାଇଟ୍ ଫଟୋ ବି ନେଉଛନ୍ତି। ସେ ଫଟୋ ଦର୍ଶାଉଛି ଯେ କିଭଳି ଭାବରେ ପୁରା ରତ୍ନ ଖଚିତ ଆଲୋକମାଳାରେ ସମସ୍ତେ ପୁରା ମତୁଆଲା ହେଇଛନ୍ତି, ଏକାଠି ହେଇଛନ୍ତି। ମ୍ୟାଡାମ, ଏଇ ଯୋଉ ଲାଇଟ୍ ଡେକୋରେଟକୁ ଆପଣ ଦେଖୁଛନ୍ତି କେମିତି?
ବହୁତ ସୁନ୍ଦର ଲାଗୁଛି। ରାସ୍ତାରେ ଯୋଉ ଯୋଉ ଲାଇଟ୍ ସବୁ ଡେକୋରେଟ ହେଇଛି, ଏଇଠି ଏକାମ୍ର କ୍ଷେତ୍ର ଲେଖା ହେଇକି ସେଇଠି ବହୁତ ସାରା ଲାଇଟ୍ ସଜା ହେଇଛି। ରୋଡରେ ବି ବହୁତ ସାରା ଲାଇଟ୍ ଲଗା ହେଇଛି। ବିଭିନ୍ନ ଗଛ ପତ୍ରକୁ ଫୋକସ କରିକି ବି ଲାଇଟ୍ ଲଗା ହେଇଛି। ତ ସେ ଜିନିଷଟା ଆହୁରି ବି ବହୁତ ସୁନ୍ଦର ଲାଗୁଛି ସନ୍ଧ୍ୟା ଟାଇମକୁ।
ଗୋଟେ ପଡ଼ିଆର ଭ୍ରମ ସୃଷ୍ଟି ଏଠି ଦେଖୁଥିବେ, ଏ ଯୋଉ ପଡ଼ିଆ ଏଠି ହେଇଛି, ଗୋଟେ ପୁରା ଘାସର ଗାଲିଚା ରହିଛି, ଏଠି ବସିବା ପାଇଁ ସ୍ଥାନ ବି ରହିଛି, ଗୋଟେ ପଡ଼ିଆର ଭ୍ରମ ସୃଷ୍ଟି ହେଇଛି, କେମିତି ଲାଗୁଛି ଏଟା?
ଯାହା ହଉ, ଏଭଳିଆ ପଡ଼ିଆ ଆଜି ଭୁବନେଶ୍ୱରରେ ଯାହା ହଉ ଏତେ ସୁନ୍ଦର ହବ ଆମେ କେବେ ଭାବିନଥିଲୁ। ଶିଶୁଭବନ ଛକରୁ ରାଜମହଲ ଛକ ଯୋଉ ଭଳିଆ ହେଇଛି, ଆମେ କେବେ ଭାବିନଥିଲୁ। ଏଭଳିଆ ସୌନ୍ଦର୍ଯ୍ୟ ଆକର୍ଷଣ ଦେଖି ଆମେ ବହୁତ ଖୁସି। ଏ ହକି ଖେଳ ହବା ପୂର୍ବରୁ ତା ଆରମ୍ଭ ହେଇଯାଇଛି, ସେଥିପାଇଁ ଆମେ ବହୁତ ଖୁସି।
ତମେ ସରୁ ସରୁ ସନ୍ଧ୍ୟା ସମୟରେ ସେଲ୍ଫି ନେଉଛନ୍ତି, ବୁଲୁଛନ୍ତି, ଆଉ ପୁରା ପଡ଼ିଆ ପୁରା ରଙ୍ଗୀନ ହେଇଛି, ଯେମିତିକା ହକି ଗ୍ରାଉଣ୍ଡ ରଙ୍ଗୀନ ହୁଏ, ଏଠି ମଧ୍ୟ ରାଜରାସ୍ତା ବି ରଙ୍ଗୀନ ହେଇଛି, କେମିତି ଲାଗୁଛି?
ହଁ, ନିହାତି ଭାବରେ ବହୁତ ବଢିଆ ଲାଗୁଛି। ସନ୍ଧ୍ୟା ସମୟ, ତାପରେ ଏତେ ସବୁ ଲାଇଟ୍, ତ ବହୁତ ବଢିଆ ଲାଗୁଛି। ସେଲ୍ଫି ଉଠେଇବା ପାଇଁ ସବୁ ସାଙ୍ଗମାନଙ୍କ ସହିତ ଆସିଛି, ବହୁତ ମସ୍ତ ଲାଗୁଛି।
ଆଉ ଗୋଟେ ଦେଖିବୁ ଆମେ ଯେ ଯୋଉ ରୋଡ ଚିତ୍ର ଆମେ ଦେଖେଇବୁ ଯେ କିଭଳି ପୁରା ରଙ୍ଗୀନ ହେଇଛି। ଯିଏ ବି ଯାଉଛନ୍ତି ପଥଚାରୀ, ସେ ଅଟକି ଯାଉଛନ୍ତି ଯେ କଣ ଗୋଟେ ଏଠି ହେଇଛି, ଏତେ ଲାଇଟ୍ ଡେକୋରେଟ କରାଯାଇଛି ହକି ପାଇଁ, ପୁରା ଚଳଚଞ୍ଚଳ ହେଇଛି ପୁରା ସମଗ୍ର ରାଜଧାନୀ। ପୁରା ରାଜଧାନୀ ଯେମିତି ଗୋଟେ ବଧୂ ରୂପରେ ସଜେଇ ହେଇଛି, ଯେମିତି ନବବଧୂ ସଜେଇ ହୁଏ ଏବଂ ଅପେକ୍ଷା କରେ, କିଛି ଆଶା କରେ, ସେମିତି ରାଜଧାନୀର ସଭିଏଁ ଆଶା କରିଛନ୍ତି, ଅପେକ୍ଷା କରିଛନ୍ତି ସେହି ବର୍ଣ୍ଣାଢ୍ୟ ମୁହୂର୍ତ୍ତକୁ। ଆଉ ଇଏ ହେଉଛି ସେ ଷ୍ଟ୍ରିଟ୍ ଲାଇଟ୍ର ଝଲକ। ଦେଖିବେ ଯେ ଷ୍ଟ୍ରିଟ୍ ଲାଇଟ୍ ସିଧାସଳଖ ଯେ ସ୍ମାର୍ଟ ଜନପଥ କଥା ଯୋଉ କୁହାଯାଉଛି, ପୁରା ଶିଶୁ ଭବନରୁ ଏପଟେ ରାଜମହଲ ଦେଇକରି ବାଣୀବିହାର ସ୍ମାର୍ଟ ଜନପଥ, ପୁରା ସ୍ମାର୍ଟ ସିଟି ସ୍ମାର୍ଟ ହେଇଛି, ରାଜଧାନୀ ସଜେଇ ହେଇଛି ବଧୂ ରୂପରେ। ଏବଂ ଯିଏ ବି ପଥଚାରୀ ଅଛନ୍ତି, ଯାଉଛନ୍ତି ଏଇ ବାଟରେ, କିଛି ସମୟ, କ୍ଷଣିକ ସମୟ ଏ ଲାଇଟ୍ରେ ଅଟକି ଯାଉଛନ୍ତି। ପୁରା ରଙ୍ଗୀନ ରୋମାଞ୍ଚିତ ଭିତରେ ଏ ସମୟ ବିତୁଛି ବର୍ତ୍ତମାନ ସମସ୍ତଙ୍କର। ଆଉ ଯିଏ ବି ଯାଉଛନ୍ତି ସେ ଏଇଥିପାଇଁ ଅଟକୁଛନ୍ତି ଯେ ଅବସର ବିନୋଦନ କଥା ହଉ।
ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଉତ୍ସାହର, ସମସ୍ତଙ୍କ ପାଇଁ କୌତୂହଳର କେନ୍ଦ୍ରବିନ୍ଦୁ ସାଜିଛି ଏସବୁ ଆଲୋକସଜ୍ଜା, ଏସବୁ ସାଜସଜ୍ଜା ହକି ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଏବଂ ସମସ୍ତେ ଏହାର ମଜା ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ। ଶିଶୁଭବନ ଛକରୁ ସୁମନ୍ତ ସୁନ୍ଦର ଆମ ପ୍ରତିନିଧି ସେଠାକାର ସାଜସଜ୍ଜା ସମ୍ପର୍କରେ ଦେଖାଉଥିଲେ। ଆଲୋକରେ ସାଜସଜ୍ଜା ହେଇଛି, ଯେଉଁଥିପାଇଁ କି ଖାସ କରି ଯୁବପିଢ଼ିମାନେ ବେଶ ଆକର୍ଷିତ ହେଇକି ଆସୁଛନ୍ତି। ସେଲ୍ଫି କିଏ ନେଉଛି, କିଏ ୟାକୁ ମନଭରି ଉପଭୋଗ କରିବା ପାଇଁ ଚାହୁଁଛି। ସନ୍ଧ୍ୟା ସମୟ ଯେତେବେଳେ ହେଇଯାଇଛି, ଆଲୋକ ଗୁଡ଼ିକ ଯେତେବେଳେ ଜଳିବା ପରେ ଅତି ସୁନ୍ଦର ଦେଖାଯାଉଛି। ନବବଧୂ ବେଶରେ ସଜେଇ ହୋଇଛି ପୁରା ଏକାମ୍ର ନଗରୀ ଭୁବନେଶ୍ୱର।